ଲକ୍ଷ ନୁହେଁ, କୋଟି କୋଟି ଟଙ୍କା ବାହାରୁ ଆସିଥିବା ପ୍ରବାସୀମାନଙ୍କ ପାଇଁ ଖର୍ଚ୍ଚ କରିବା, ଆଉ ଆମେ ଯାହା ପାଇଁ ଆଜି ଗାଦିରେ ବସିଛେ ସେମାନଙ୍କ ପେଟରେ ଲାତ ମାରିବା, ଏଇଟା କୌଣସି ଆଇନଭୁକ୍ତ ନୁହେଁ। ଏଇଟା କୌଣସି ରାଜନେତାଙ୍କର, ଯେଉଁ ରାଜନେତାମାନେ ବସିଛନ୍ତି ଆଜି ସେମାନଙ୍କ ଯୋଗୁଁ ଆଜି ଗାଦିରେ ବସିଛନ୍ତି। ଆଉ ଆଜି ଗାଦିରେ ବସି ଯେଉଁ ଏସି ରୁମ୍ରେ ବସିଛନ୍ତି, ଏମାନଙ୍କର ଦରିଦ୍ରତା ଦୁଃଖ ଏମାନେ କିଛି ବୁଝିପାରୁନାହାନ୍ତି।
ପ୍ରବାସୀ ଭାରତୀୟଙ୍କ ପାଇଁ ସଜେଇ ହେଉଛି ଭୁବନେଶ୍ୱର। ଏହାର ଭିତରେ ଯେଉଁମାନେ ଛୋଟ ଛୋଟ ଦୋକାନୀ ଅଛନ୍ତି, ଉଠା ଦୋକାନୀକି ଉଠେଇ ଦିଆଯାଉଛି, କାହିଁକିନା ସେମାନଙ୍କ ଭିତରେ ଏଭଳି ଭାବନା ସୃଷ୍ଟି ନ ହେଉ ଯେ ରାଜଧାନୀରେ ବି ଛୋଟ ଦୋକାନୀ ଅଛନ୍ତି। ସିଧାସଳଖ ଆଲୋଚନା କରିବା ଯେଉଁ ଦୋକାନୀମାନେ ଏବେ ବିଏମ୍ସି ସମ୍ମୁଖରେ ପ୍ରୋଟେଷ୍ଟ କରୁଛନ୍ତି। ଆଜ୍ଞା, ଆପଣଙ୍କୁ ସୂଚନା ଟିଭି ସ୍ୱାଗତ। କ'ଣ କହିବେ, କାହିଁକି ଆପଣମାନଙ୍କୁ ଆଜି ଆସିବାକୁ ପଡ଼ିଲା ବିଏମ୍ସି ଅଫିସ୍?
ଆମେମାନେ ଏଇଠି ଆସିଛୁ ଆମର ଦୁଃଖ ଜଣାଇବା ପାଇଁ। ଆମେ ଯେଉଁ କଷ୍ଟରେ ଅଛୁ, ଖଣ୍ଡେ ଖଣ୍ଡେ ଦୋକାନ ଦେଇକି ବଞ୍ଚୁଛୁ, ପିଲା ଛୁଆ ନେଇକି ରହିଛୁ, ସେମାନେ କାହିଁକି ଆମକୁ ଉଠାଉଛନ୍ତି? ପ୍ରବାସୀ ଆସିବେ ବୋଲି କ'ଣ ଆମର କିଛି ନାହିଁ? ଆମେ ଏଇ ବର୍ଷା ପାଣିରେ କେବିନ ଉଠା ଉଠା ବୋଲି ବିଏମ୍ସି ଯାଇକିରି ଆମର ସବୁ ବାଡ଼େଇକି ଭାଙ୍ଗି ଦେଉଛି, ଉଠେଇ ଦେଉଛି। ଆମେ କ'ଣ କେମିତି ଚଳିବୁ, କେମିତି ବଞ୍ଚିବୁ? ଆମେ ପିଲା ଛୁଆ ସଂସାର ଧରିକି ରହିଛୁ, ଆମେ ବଞ୍ଚିବୁ କେମିତି? ଆମମାନଙ୍କୁ କାହିଁକି ଏମିତି ଦୁଃଖ ଦେଉଛନ୍ତି? ଏ ବିଏମ୍ସି ଆଗରେ ଆମେ ଆଜି ଆସିଛୁ ଧାରଣା ଦେବା ପାଇଁ। ଆମକୁ କିଛି ନ୍ୟାୟ ମିଳୁ। ଭଗବାନ ଆମକୁ ତାଙ୍କୁ ସେମାନେ ନେତାମାନେ ଆମକୁ ନ୍ୟାୟ ଦେଲେ, ମୁଖ୍ୟମନ୍ତ୍ରୀ ନ୍ୟାୟ ଦେଲେ ତାଙ୍କମାନଙ୍କର ମଙ୍ଗଳ ହେବ। ଆମେ ଗରିବ ଲୋକ, ସଂସାର ଧରିକି ପିଲା ଛୁଆ ଧରିକି ବଞ୍ଚିବାକୁ ଆମେ ଖଣ୍ଡେ ଖଣ୍ଡେ ଛୋଟ ଦୋକାନ ଦେଇକିରି ଆଜି ବାହାରେ ପଡ଼ିଥିଲୁ। ଆମମାନଙ୍କୁ ବର୍ଷା ପାଣିରେ ଉଠେଇ ଦେଇକି କେତେ ଦୁଃଖ ଦେଇଛନ୍ତି। ଆମେ ଯେଉଁ କଲବଲ ହେଇକି କଷ୍ଟ ପାଇଛୁ, ସେ ଭଗବାନ ହିଁ ଦେଖୁଛନ୍ତି। ଏତିକି କହିକି ଆପଣମାନଙ୍କୁ ନମସ୍କାର କରୁଛି। ମୋତେ ଏତିକି ଅନୁରୋଧ।
କେଉଁଠି ଦୋକାନ କରିଥିଲେ ମା?
ପଳାଶୁଣି ବ୍ରିଜ୍ ତଳେ ଆଜ୍ଞା ଦୋକାନ କରିଥିଲୁ ଆମେ। ଆମ ବର୍ଷା ହେଉଛି, ଝଡ଼ ହେଉଛି, ଆମେ ଗରିବ ଲୋକ ଆଜ୍ଞା, ଆମେ ଯିବୁ କୁଆଡ଼େ? ଯଦି ସରକାର ଆମକୁ ଏମିତି କରିବ, ଅନୁଦାନ କରିବ, ତାହେଲେ ଆମେ ଖାଇବୁ କ'ଣ, ପିଇବୁ କ'ଣ, ଆମ ପିଲା ସଂସାର ଚଳିବ କେମିତି? ଆମେ କେଉଁ ହିସାବରେ ଚଳିବୁ? ସରକାର ଯଦି ନ ବୁଝିବ ଆମେ କ'ଣ କରିବୁ? ତାହେଲେ ଖାଇବା ପିଇବା ପାଇଁ ପିଲା ପରେ ହଇରାଣ ହେଉଛୁ ଆମେ। ଏମିତି ଦୋକାନ ଏଠି ନିଅ, ସେଠି ନିଅ, କେଉଁଠି ନେବୁ ଆମେ?
କି ଦୋକାନ ଆପଣଙ୍କର?
ପାନ ଦୋକାନ ସାର୍। ଆମକୁ ସ୍ଥାୟୀ କରନ୍ତୁ, ଆମକୁ ସ୍ଥାୟୀ ଦରକାର। ଆମକୁ କିଛି ଚାହୁଁନି, ବଞ୍ଚିବା ପାଇଁ ଆମକୁ ଦରକାର। ଆମ ଦୋକାନକୁ ରହିବୁ କେମିତି, ବଞ୍ଚିବୁ, ଆମ ପିଲା ଛୁଆ ରହିବେ, ଆମେ ରାଜା
ଏମିତି ଆନ୍ଦୋଳନ କରିବୁ, ଏମିତି ଆମେ ଆସିକି ବସିବୁ ସେଇ ବିଏମ୍ସି ସାମ୍ନାରେ। ଆମେ ଏମିତି ଥରକୁ ଥର ଯେତେ ଥର ଆମକୁ ଦୁଃଖ ଦେଉଥିବେ, ଏମିତି ଆସିକି ଆନ୍ଦୋଳନ କରିବୁ, ଏଇଠି ବସି ରହିବୁ, ଆମେ ଏମିତି ଅନଶନ କରିବୁ। ଭଗବାନ ଆମକୁ ଏତେ ଦୁଃଖ ଦେଇଛନ୍ତି ଯେ ଏଇ ସରକାର ଆସିଛି ଆମକୁ ଖାଲି ହଇରାଣ କରିବା ପାଇଁ। ଏ ସରକାର କ'ଣ ଆମକୁ ଆମ ଦେଖିବାକୁ, ଆମ ପେଟ ଦେଖିପାରିବନି, ଆମକୁ ବଞ୍ଚିବାକୁ ଦେବନି ନା କ'ଣ? ସେ ଆମକୁ ବଞ୍ଚିବା ପାଇଁ ଦେବନି। ପ୍ରବାସୀ ଆସିବେ ବୋଲି ଆମେମାନେ ଦୁଃଖ ପାଇବୁ? ଆମେମାନେ ଉଠିକି ବାହାରେ ବର୍ଷା ପାଣିରେ ଆମ କେବିନ ଉଠାଇ ଦେଇ ଆମକୁ କଲବଲ କରି ଏଠୁ ଡୋଜର ନେଇ ଆମକୁ ଧକ୍କା ମାରି ବାହାର କରି ଭାଙ୍ଗି ରୁଜି ବରବାଦ କରିଦେଇଛି। ଆମେ କେମିତି ବଞ୍ଚିବୁ? ଆମ ଛୁଆ ପିଲା ଧରିକି ଆମେ କେମିତି ବଞ୍ଚିବୁ? ସରକାର ବୁଝିବ ନା ବୁଝିବ ନାହିଁ? ଯଦି ନ ବୁଝିବ, ଆମେ ସମସ୍ତେ ଆସିକି ଏଇ ବିଏମ୍ସି ସାମ୍ନାରେ ଧାରଣା ଦେଇ ଅନଶନ କରି ବସିବୁ। ଯେତେ ଥର ଆମ ଦୁଃଖ ନ ବୁଝିପାରୁଛନ୍ତି, ଯେଉଁ ପର୍ଯ୍ୟନ୍ତ ନ ବୁଝୁଛନ୍ତି ସେ ପର୍ଯ୍ୟନ୍ତ ଆମେ ଆସିକି ଏଇଠି ବସିବୁ। ସମସ୍ତେ ବସିବୁ, ଦୋକାନୀମାନେ ଆମ ପିଲା ଛୁଆଙ୍କ ପାଇଁ ଆମେ ବସିବୁ। ଆମକୁ ନ୍ୟାୟ ମିଳୁ, ଆମମାନଙ୍କୁ ଦିଅନ୍ତୁ କିଛି ଆମର ସବୁଦିନର ମଜୁରୀ ହିସାବରେ କିଛି 1000 ଟଙ୍କା ଲେଖା ବି ନହେଲେ ଦେଲେ ଆମ ପିଲାମାନଙ୍କୁ ଆମ ପେଟକୁ ଦାନା ଦେବୁ। ଆମ ପିଲାମାନେ ଖାଇବା ପିଇବା ପାଇଁ ବହୁତ ହଇରାଣ ହେଉଛନ୍ତି, ବହୁତ ଅସୁବିଧା ହେଉଛନ୍ତି। ଆମେମାନେ ଜାଣୁଛୁ କେତେ କଷ୍ଟ। ଭଗବାନ ତୁମର ମଙ୍ଗଳ କରିବ। ଆମମାନଙ୍କୁ ଏତିକି ଆଶୀର୍ବାଦ କରିକି ମୁଖ୍ୟମନ୍ତ୍ରୀ ବୁଝନ୍ତୁ, ଆମ ଦୁଃଖ ବୁଝନ୍ତୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଛନ୍ତି କୋଭଳି ଭାବରେ ଉଠା ଦୋକାନୀଙ୍କର ଦୁଃଖ, ସେମାନେ କାନ୍ଦୁଛନ୍ତି, ସରକାରଙ୍କୁ ଗୁହାରି କରୁଛନ୍ତି। ଆମ ସହିତ ଜଣେ ମା ଅଛନ୍ତି। ମା, ଆପଣ କେଉଁଠି ଦୋକାନ କରିଥିଲେ?
ବ୍ରିଜ୍ ତଳେ।
ବ୍ରିଜ୍ ତଳେ। କି ଦୋକାନ କରିଥିଲେ?
ପାନ ଦୋକାନ।
ପାନ ଦୋକାନ।
ଆମର ସେଇ ପାନ ଦୋକାନ, ବସ୍ ଚା ଦୋକାନ ବସ୍ ଷ୍ଟାଣ୍ଡ ପାଖରେ।
କରିଥିଲେ?
ହଁ।
କେତେ ରୋଜଗାର ହେଉଥିଲା ଦିନକୁ?
ଦିନକୁ 400 500 ଏମିତି ହେଉଛି। ଆଉ ମୋର 7-8 ଜଣ ପରିବାର।
ଏବେ କେମିତି କ'ଣ ଚଳୁଛନ୍ତି? ଏବେ କେମିତି ଚଳୁଛନ୍ତି?
ଆଜ୍ଞା। ହଁ, ଆମର ସେମିତି ବନ୍ଦ କଲୁ, 2 ଦିନ ବନ୍ଦ କରି ରହିଲୁ, ତାପରେ ଆଗକୁ ଆଣି ଥୋଇକିରି ବେପାର କରୁଛୁ ଆଉ ଅସୁବିଧାରେ। ଆଉ ସେ ଆମର ଦୁଃଖ ଶୁଣନ୍ତୁ, କିନ୍ତୁ ଆମକୁ ଭେଣ୍ଡିଜୋନ୍ ଘର ଦିଅନ୍ତୁ। ଯେତିକି ଦିନ ବନ୍ଦ କରିଛନ୍ତି ପ୍ରବାସୀ ମାନେ ଆସିବା ପାଇଁ 15 ତାରିଖ ପର୍ଯ୍ୟନ୍ତ, ସେତିକି ଦିନ ପର୍ଯ୍ୟନ୍ତ ଆମକୁ ଡେଲି ହଜାର ହଜାର ଖାଇବା ପାଇଁ ଦିଅନ୍ତୁ।
ନିଶ୍ଚିତ ରୂପରେ ଯେ ଅନୁଷ୍ଠାନର କର୍ମକର୍ତ୍ତା ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ସହିତ କେତେ ଲୋକ ଏମିତି ଅଛନ୍ତି, ଆପଣ ସମସ୍ୟା ନେଇ ବିଏମ୍ସି ସହିତ ଆଲୋଚନା କରିବା ପାଇଁ ଆସିଛନ୍ତି?
ଦେଖନ୍ତୁ, ଆଜି ଆମ ସହିତ ଇଏ ତ 15ରୁ 20 ଜଣ ଆମ ସହିତ ବର୍ତ୍ତମାନ ବନ୍ଦିତ ଅଛନ୍ତି, କିନ୍ତୁ ଆଗାମୀ ଦିନରେ ମିନିମମ୍ 1000ରୁ 2000 ଉଠା ଦୋକାନୀ ଯେଉଁମାନେ କି ଆହ୍ୱାନ କରିଛନ୍ତି, ସେମାନେ ବି ଆମ ସହିତ ଆସି ରାଜରାସ୍ତାକୁ ଓହ୍ଲେଇବେ।
କ'ଣ ଆପଣ ଫାଇନାଲି ଦାବି କ'ଣ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଶୁଣାଯାଉଛି ଯେ ବିଏମ୍ସି ତରଫରୁ ଆମର ପ୍ରବାସୀ ଭାରତୀୟମାନଙ୍କର ଯେଉଁ ସମ୍ମିଳନୀ ବର୍ତ୍ତମାନ ଓଡ଼ିଶାରେ ହେବାକୁ ଯାଉଛି, ତା ପାଇଁ ଏମାନେ କ'ଣ କରୁଛନ୍ତି ଯେ ରାସ୍ତା କଡ଼ରେ ବସିଥିବା ଯେଉଁ ଛୋଟିଆ ଦୋକାନୀମାନଙ୍କୁ ଏମାନେ ଜବରଦସ୍ତି ଉଠାଇବା ପାଇଁ ବାଧ୍ୟ କରୁଛନ୍ତି। ତ ଠିକ୍ ଅଛି, ଆମେମାନେ ସ୍ୱାଗତ କରୁଛୁ, ଓଡ଼ିଶାରେ ପ୍ରବାସୀ ଭାରତୀୟମାନେ ଆସି ଏଠି କିଛି ସମ୍ମିଳନୀ ହେଉଛି, ଏଇଟା ଆମ ଓଡ଼ିଶା ପାଇଁ, ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ ଗର୍ବ ଆଉ ଗୌରବ। କିନ୍ତୁ ତା ମାନେ ନୁହେଁ ଯେ ଆମେ ଗରିବମାନଙ୍କ ପେଟରେ ଲାତ ମାରି ଲକ୍ଷ ଲକ୍ଷ ନୁହେଁ କୋଟି କୋଟି ଟଙ୍କା ବାହାରୁ ଆସିଥିବା ପ୍ରବାସୀମାନଙ୍କ ପାଇଁ ଖର୍ଚ୍ଚ କରିବା ଆଉ ଆମେ ଯାହା ପାଇଁ ଆଜି ଗାଦିରେ ବସିଛେ ସେମାନଙ୍କ ପେଟରେ ଲାତ ମାରିବା, ଏଇଟା କୌଣସି ଆଇନଭୁକ୍ତ ନୁହେଁ। ଏଇଟା କୌଣସି ରାଜନେତାଙ୍କର, ଯେଉଁ ରାଜନେତାମାନେ ବସିଛନ୍ତି ଆଜି ସେମାନଙ୍କ ଯୋଗୁଁ ଆଜି ଗାଦିରେ ବସିଛନ୍ତି। ଆଉ ଆଜି ଗାଦିରେ ବସି ଯେଉଁ ଏସି ରୁମ୍ରେ ବସିଛନ୍ତି, ଏମାନଙ୍କର ଦରିଦ୍ରତା, ଦୁଃଖ ଏମାନେ କିଛି ବୁଝିପାରୁନାହାନ୍ତି।
ଇଲେକ୍ସନ ସମୟରେ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଦେଖନ୍ତୁ, ଇଲେକ୍ସନ ସମୟରେ, ପ୍ରତି ଇଲେକ୍ସନ ସମୟରେ ଏମାନେ ଗରିବମାନଙ୍କୁ କହନ୍ତି ଯେ ତମମାନଙ୍କ ପାଇଁ ଆମେ ଭେଣ୍ଡିଂ ଜୋନ୍ କରିଦେବୁ, ତମେ ଏଇଠୁ ତମକୁ ଉଠାଯିବନି, ଏସବୁ ଜିନିଷ ମିଛ ପ୍ରତିଶ୍ରୁତି ଦିଅନ୍ତି। କିନ୍ତୁ ବର୍ତ୍ତମାନ ଆମମାନଙ୍କର ଦାବି, ଯଦି ଏମାନଙ୍କୁ ପ୍ରବାସୀ ଭାରତୀୟ ଆସୁଛନ୍ତି 15 ଦିନ ପାଇଁ ହେଉ କିମ୍ବା ମାସକ ପାଇଁ ହେଉ, ଏମାନଙ୍କୁ ସେଠୁ ଉଠାଯାଉଛି, ତାହେଲେ ଏମାନଙ୍କ ସ୍ଥାୟୀ ପାଇଁକା କୌଣସି ଆଶ୍ୱାସନା ଦିଅନ୍ତୁ ଲିଖିତ ଆକାରରେ, ନଚେତ୍ ଏମାନଙ୍କର ପରିବାର ପ୍ରତିପୋଷିତ ହେବା ପାଇଁ ପର୍ ଡେ ହିସାବରେ 1000 ଟଙ୍କା ଲେଖେ ଦିଅନ୍ତୁ, ଯେଉଁଥିପାଇଁ ସେମାନେ ଗରିବ ଦଳିତ ଲୋକ, ଯେଉଁଟାକି ତାଙ୍କ ପରିବାରକୁ ପୋଷଣ କରିବେ ନ, ଏବଂ ତାଙ୍କୁ ନଚେତ୍ କୌଣସି ଭେଣ୍ଡିଂ ଜୋନ୍ ଦିଆଯାଉ ଯେଉଁଥିରେ ସେମାନେ ଦୋକାନ କରି ତାଙ୍କର ପରିବାର ପ୍ରତିପୋଷଣ କରିବେ।
ନିଶ୍ଚିତ ରୂପରେ ଆପଣ ଶୁଣିଲେ, ଯେଉଁମାନେ ଉଠା ଦୋକାନୀ ଅଛନ୍ତି ପଳାଶୁଣି ଅଞ୍ଚଳର, ଯେଉଁଭଳି ଭାବରେ ବ୍ରିଜ୍ ତଳେ ଯେଉଁମାନେ ଦୋକାନ କରିଥିଲେ ବା ସେ ପାଖରେ ଯେଉଁ ଦୋକାନ କରିଥିଲେ, ସେମାନଙ୍କୁ ସବୁ ଉଠେଇ ଦେଇଛନ୍ତି। ସରକାର ଯେତେବେଳେ ପ୍ରବାସୀଙ୍କ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ଏହି ସମୟରେ ଏଇ ଯେଉଁ ସାଧାରଣ ଉଠା ଦୋକାନୀ, ଯେଉଁ ଗରିବ ଗୁରୁବା ଭୁବନେଶ୍ୱରରେ ଆଶ୍ରୟ ନେଇଛନ୍ତି, ସେମାନେ ଯେତେବେଳେ ତାଙ୍କ ଭୋଟରେ ସରକାର ଗଢ଼ି ହୋଇଛି, ତାଙ୍କୁ ଏଭଳି ଅନ୍ୟାୟ ଅତ୍ୟାଚାର ତାଙ୍କ ପ୍ରତି କରିବାକୁ ନେଇକି ସେମାନେ ବିରୋଧ କରୁଛନ୍ତି ଏବଂ ସରକାରଙ୍କୁ ଚେତାଇ ଦେଉଛନ୍ତି ଯେ ତାଙ୍କ ଦୁଃଖ ଶୁଣନ୍ତୁ, କାରଣ ସେମାନେ ହିଁ ସେ ସରକାରଙ୍କୁ ଭୋଟ ଦେଇକି ଆଣିଛନ୍ତି। ଯଦି ଆଗାମୀ ଦିନରେ ସରକାର ଏହାଙ୍କ ପ୍ରସଙ୍ଗରେ ବିଚାର ନ କରିବେ, ତ ସେମାନେ ପୁଣି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତିରେନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।